ସମୟ ଅନୁସାରେ ପାଉଛନ୍ତି ନା? ନା ଏମିତି 2 ମାସରେ 4 ମାସରେ ଥରେ ଏକାଥରେ? ଏଇଥର ତ 4 ମାସରେ ଦିଆଯାଇଛି ଏକାଥରେ। ହଉ, ଠିକ ଅଛି। ଅସୁବିଧା ହଉଛି କୁହନ୍ତୁ। ହଉ, ଠିକ ଅଛି। ଆଉ ଆବାସ କିଛି ପାଇନାହାନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର କି ଇନ୍ଦିରା ଗାନ୍ଧୀ ଆବାସ? କିଛି ମିଳିନାହିଁ। ଠିକ ଅଛି। ଆପଣ ବାବୁଙ୍କର ବୟସ କେତେ ଅଛି? ଭତ୍ତା ପାଇବା ଯୋଗ୍ୟ ହେଲେଣି କି? ହଉ, ଠିକ ଅଛି। ଆଉ ତାହେଲେ ଆପଣ ଠିକ ଅଛନ୍ତି? ଆଉ କ'ଣ ଅସୁବିଧା ଅଛି କୁହନ୍ତୁ। କରେଣ୍ଟ ସମସ୍ୟା କି? ହଁ, କୁହନ୍ତୁ। ଯେକୌଣସି ପ୍ରତ୍ୟେକଟି ସମସ୍ୟା କହିବେ, ତାର ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଅଛି କରେଣ୍ଟ ଆମ ଘରେ ଅଛି କଣ।
ଠିକ ଅଛି, ଠିକ ଅଛି। ତାହେଲେ ଆପଣଙ୍କର ଆବାସ ଦରକାର।
ଇନ୍ଦିରାର ଘରଟା ହେଇଗଲା ଭଲ।
ସେଇ ଆଉ ଆପଣଙ୍କର ଯେକୌଣସି ପାରିବାରିକ ଠାରୁ ଯେକୌଣସି ସମସ୍ୟା ଟିକେ ପଡ଼ିବେ, ଟିକେ ଜଣେଇବେ ଆମକୁ, ହେଲା। ପ୍ରତ୍ୟେକ କ୍ଷେତ୍ରରେ ଆମେ ମେଡିକାଲ ଠାରୁ ଆରମ୍ଭ କରି ଯେକୌଣସି ସମସ୍ୟା ପଡ଼ିବ ଯଦି ଫୋନ କରିବେ, ଆମେ ଆସି ପହଞ୍ଚିବୁ ନିଶ୍ଚିତ। ହଉ ଆଜ୍ଞା।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ହଁ।
ଯାହା ହଉ, ବଢିଆ, ସୁନ୍ଦର, ବହୁତ ବଢିଆ। ଆମର ସରପଞ୍ଚ ଭାଇଙ୍କୁ ନମସ୍କାର, ବିଚିତ୍ର ପାତ୍ର ସରପଞ୍ଚ ଭାଇ।
ଆଜ୍ଞା, ନମସ୍କାର।
ବହୁତ ବଢିଆ ସରପଞ୍ଚ ବାବୁ ଆମର। ଆଗରୁ ଯାହା। ଆଜ୍ଞା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କର ପ୍ରତିଶ୍ରୁତି ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ଆପଣ ଆଖି ସାମ୍ନାରେ ଦେଖେଇଲେ। ଆପଣଙ୍କୁ ସାଧୁବାଦ ଜଣାଉଛୁ। ଆପଣଙ୍କର ବହୁତ ବଢିଆ। କିନ୍ତୁ ଏପରି ସେବା ଚାଲିଥାଉ। ଆମେ ଅଛୁ ଆପଣ ମାନଙ୍କ ସହିତ।
ନିଶ୍ଚିତ।
ଆଉ ମୁଁ ହଉଛି ଦୁଃଖବନ୍ଧୁ ବିଶ୍ୱାଳ। ଭାଇ ଜାଣିଛନ୍ତି, ଆପଣ ଜାଣିନଥିବେ ଅବଶ୍ୟ, ଭାଇ ଜାଣିଛନ୍ତି, ଦୈତାରୀ ଭାଇ।
ହଁ ହଁ
ଯାହା ହଉ, ପୂର୍ବରୁ ଆପଣ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆଜି ତାହା ପାଳନ କରୁଛନ୍ତି ଅକ୍ଷରେ ଅକ୍ଷରେ। ଦେଖିକି ବହୁତ ଖୁସି ଲାଗିଲା। ମୁଁ କହିଲି ଟିକେ ଅଫିସ କାମରେ ବ୍ୟସ୍ତ ଥିଲି, ମୁଁ କହିଲି ଟିକେ ବ୍ୟସ୍ତ ଯୋଡି ହେଇ ପଡିବା। ଆଉ କଣ ବର୍ତ୍ତମାନ କେମିତି ପଞ୍ଚାୟତର କେମିତି କଣ ସିଚୁଏସନ? ଆଗରୁ ଆପଣ ଚାର୍ଜ ନେଇ ସାରିଲେଣି?
ହଁ, ମୁଁ ନେଇ ସାରିଲିଣି।
ଆଜ୍ଞା, ଆପଣଙ୍କର ଯାହା କୋଭିଡ ର ଜିନିଷ ଆସିଥିଲା ସବୁ ପଞ୍ଚାୟତରେ ଯାହା ଥିଲା ସବୁ ମିଳିଲା ନା ନାହିଁ?
ନା, ସେ ମାନେ ସେ ରୁମ ର ଏପର୍ଯ୍ୟନ୍ତ ମତେ ଚାବି ହସ୍ତାନ୍ତର କରିନାହାନ୍ତି। ହଁ, ଆଉ ଆମର ଯୋଉ ରାସନ, ଭତ୍ତା ଆଉ ଆବାସ ଯୋଜନାର କୌଣସି ଫାଇଲ ଅପ ଟୁ ଡେଟ୍ ମତେ କ୍ଲିୟରାନ୍ସ ଦେଇନାହାନ୍ତି। ହଁ, ଏତିକି ଖାଲି ବାକି ରଖିଛନ୍ତି। ଆଉ ଏମିତି ତ ଗାଁ ଗଣ୍ଡା।